ହ୍ୟାଲୋ, ହାଇ, ନମସ୍ତେ। ବଳରାମ ଭୋଇ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ମୁଁ ବଳରାମ। ଆଜି ଆମେ ଆସିଛେ ଜଗତପୁର ମେଲଣ, ଦୋଳ ମେଲଣ। ତ ଦେଖିବା, ଆଜି 2 ବର୍ଷ ପରେ ଦୋଳ ମେଲଣ ଆମର ହେଉଛି। ତ କରୋନା ଲକଡାଉନ୍ ସବୁ ଉଠିଯାଇଛି। ତ ଏବେ ଆମେ ଦେଖିବା ଜଗତପୁର ମେଲଣ କ'ଣ କେମିତି ହେଉଛି। ତ ଆସନ୍ତୁ ଦେଖିବା। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ଆସନ୍ତୁ।
ଏଇ ଯେଉଁ ଜଗତପୁର ମେଲଣ ଆପଣ ଦେଖୁଛନ୍ତି, ଏ ମେଲଣ ତ ବହୁତ ପୁରୁଣା। ତ ମୁଁ ଯେତେବେଳେ ଛୋଟ ହେଇଥିଲି, ମାନେ ସେତେବେଳ ସମୟରୁ ମୁଁ ଏ ଜଗତପୁର ମେଲଣ ଦେଖି ଆସୁଛି। ତ ଯେହେତୁ ମୋ ଘର ଜଗତପୁର, ତ ଦୋଳ ମେଲଣ ଆମର ଜଗତପୁର ମେଲଣ ବହୁତ ଫେମସ୍। ତ ଆମର ଏଠି କ'ଣ ହୁଏ ନା, ରାତି 3ଟାରୁ ପ୍ରସେସନ୍ ହୁଏ। ତ ଯେତେ ବିମାନ ସବୁ ଆସନ୍ତି, ପ୍ରସେସନ୍ ଆମ ରାତି 3ଟାରେ ପ୍ରସେସନ୍ ନେଇ ପଡ଼ିଆ ଭିତରୁ ସବୁ ଗୋଟେ ପରେ ଗୋଟେ ବିମାନ ସବୁ ଯାଆନ୍ତି। ତ ଆମର ବାଣ ବି ଏଠି ଫୁଟେ। ତ ଏ ବର୍ଷ ବାଣ ଆମର ବନ୍ଦ ଅଛି, ଯେହେତୁ ସରକାରୀ ପରମିସନ୍ ଦେଇନଥିବାରୁ ତ ଏ ବର୍ଷ ଆମର ବାଣ ଫୁଟି ପାରୁନି। ତ ଜଗତପୁର ବହୁତ ପୁରୁଣା ଯାତ୍ରା ଅନୁଷ୍ଠାନ। ତ ଆଗ କାଳରେ ଯେତେବେଳେ ଆମ ଜେଜେବାପା, ବାପା, ଜେଜେବାପା ହେରିକା ଥିଲେ ସବୁ, ଜେଜେମା, ଜେଜେବାପା, ତାଙ୍କ ଅମଳରେ ଏଇ ଯାତ୍ରାକୁ ତୋଟା ମେଲଣ କୁହନ୍ତି। ତ ସେଇଟା ଆମେ ଶୁଣିଛୁ। ତ ଏବେ ତ ଆମେ ଜଗତପୁର ମେଲଣ କହୁଛୁ, ତୋଟା ମେଲଣ ମଧ୍ୟ କୁହନ୍ତି। ଦେଖନ୍ତୁ କି ସୁନ୍ଦର ଓଡ଼ିଶୀ ନୃତ୍ୟ ତ ହେଇଛି। ସ୍ୱୟଂ ଜଗନ୍ନାଥ ତ ଓଡ଼ିଶୀ ନାଚୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଆସନ୍ତୁ ଦେଖିବା। ତ ବର୍ତ୍ତମାନ ତ ମୁଁ ଆପଣଙ୍କୁ ଏଇ ପ୍ରସେସନ୍ ହିଁ ଦେଖାଉଛି। ଆଉ ବହୁତ ସିଂହ ବାଜା ସମ୍ବଲପୁର ସେପଟରୁ ଆମର ବି ଆସିଛନ୍ତି ସିଂହ ବାଜା। ଏଇ ଯେଉଁ ଓଡ଼ିଶୀ ନାଚୁଛନ୍ତି, ଇଏ ସବୁ ଆସିଛନ୍ତି ପୁରୀରୁ। ତ ବହୁତ ସାଜସଜ୍ଜା, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମ ଜଗତରେ କ'ଣ କେମିତି ମେଲଣ, ସେଇ ଭିଡ଼ିଓଟା ହିଁ ଦେଖନ୍ତୁ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ଭଲ ଲାଗିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ବର୍ତ୍ତମାନ।
ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିଲେ ଯେଉଁ ଜଗତପୁର ମେଲଣର ପ୍ରସେସନ। ତ ସବୁ ଗୋଟିଏ ଭିଡ଼ିଓରେ ତ ଦେଖେଇ ହେବନି, ତ ଆପଣମାନେ ଦେଖିପାରିବେ ଆର ପାର୍ଟ 2, ଯେଉଁଥିରେ ଆପଣମାନେ ଦେଖିପାରିବେ ଯାତ୍ରା ଯେଉଁ ଷ୍ଟଲ୍ ସବୁ ଯେଉଁ ପଡ଼େ ଆମର ମେଲଣରେ, ତ ସେ ଷ୍ଟଲ୍ ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ଏଇଟା ପାର୍ଟ 2ରେ ଦେଖେଇବି। ତ ଏଥିରେ ଆପଣ ଦେଖିଲେ ତ ପ୍ରସେସନ୍ ହେଇ ଯେଉଁ ଯାଉଛନ୍ତି ବିମାନ ସବୁ ଯାତ୍ରା ପଡ଼ିଆ ଭିତରକୁ, ତ ସେଇଟା ଆପଣ ଦେଖିଲେ। ତ ଯାତ୍ରା ପଡ଼ିଆର ଯେଉଁ ଷ୍ଟଲ୍ ସବୁ ପଡ଼ିଛି, ଦୋକାନ ବଜାର, ସେଇଟା ଆପଣମାନେ ପାର୍ଟ 2ରେ ଦେଖିବେ। ରହୁଛି, ଆପଣମାନେ ସେଇଟା ପାର୍ଟ 2ରେ ଦେଖିପାରିବେ।